ଲୋକମାନେ ଏକଥା ଜାଣନ୍ତି କି କେଉଁ ଲୋକ କେତେ ଭଲ ଆଉ କେଉଁ ଲୋକ କେତେ ଖରାପ, କିନ୍ତୁ ଏକଥା ଜାଣିନଥାନ୍ତି କି ନିଜେ କେତେ ଭଲ କି ଖରାପ। ଅତି କ୍ରୋଧ ଆସିଲେ ଚିତ୍କାର କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ଅତି କ୍ରୋଧ ଆସିଲେ ଚୁପ୍ ରହିବା ପାଇଁ ବହୁତ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଯେଉଁ ମଣିଷ କଥା କଥାରେ ତୁମ ଭୁଲ ବାହାର କରିବ, ଜାଣିଯାଅ କି ସେହି ସମ୍ପର୍କ ଏବେ ଶେଷ ନିଶ୍ୱାସ ନେଉଛି। କିଛି ନିଷ୍ଠୁର ପଥର ହୃଦୟ ଥିବା ମଣିଷଙ୍କୁ ବୁଝେଇବା ଅପେକ୍ଷା ନିଜେ ବୁଝିଯିବା ଭଲ, କାରଣ ଆମେ ନିଜ ଭୁଲକୁ ମାନିଗଲେ ବି ସେମାନଙ୍କୁ କିଛି ବି ଫରକ ପଡ଼ିବନି। ଆପଣଙ୍କ ପିଠି ପଛରେ କେହି ଗପିଲେ ବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ ଗପ ତାହାର ହୋଇଥାଏ ଯାହା ପାଖରେ କିଛି ଖାସ୍ ଥାଏ। ଗରିବ ଘରେ ଜନ୍ମ ନେବା କାହାର ଚଏସ୍ ନୁହେଁ, କିନ୍ତୁ ହଁ, ସାରା ଜୀବନ ଗରିବ ହୋଇ ରହିବା ନିଶ୍ଚୟ ନିଜର ହିଁ ଚଏସ୍ ହୋଇଥାଏ। ଯଦି ତୁମ ଅସୁବିଧାକୁ ତୁମ ପ୍ରେମ ବୁଝିପାରୁନି, ତାହେଲେ ବୁଝିଯାଆନ୍ତୁ ତାହା ଆକର୍ଷଣ କିମ୍ବା ସ୍ୱାର୍ଥ ହୋଇପାରେ, କିନ୍ତୁ ସଚ୍ଚା ପ୍ରେମ ତ ବିଲକୁଲ ବି ନୁହେଁ। ପୁରୁଷ କେବଳ ସେହି ନାରୀ ପାଖରେ ହାରିଯାଇଥାଏ ଯାହାକୁ ସେ ନିଜଠାରୁ ବି ଅଧିକ ଭଲ ପାଇଥାଏ।